ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ପୁନର୍ବାର ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଭିନ୍ନ ସମୟରେ ମୁଁ ଆପଣମାନଙ୍କ ପାଖରେ ଅନେକ ପ୍ରକାର ପ୍ରତିକାର ଉପସ୍ଥାପନ କରୁଛି। ଆଜି ମଧ୍ୟ ସେହି ପ୍ରକାର ଛୋଟ ପ୍ରତିକାରଟିଏ ମୁଁ ନେଇ ଆସିଛି। ଯଦି ଆପଣଙ୍କ ଜନ୍ମ ଜାତକକୁ ଶନିଙ୍କର କିଛି କୁପ୍ରଭାବ ରହୁଛି ବା ଶନିଙ୍କର କୌଣସି ପ୍ରକାର କୁଦୃଷ୍ଟି ଆପଣଙ୍କୁ କ୍ଷତି ପହଞ୍ଚାଉଛି, ଶନି ସପ୍ତାହ ଚାଲିଛି, ଶନି ସାଢ଼େ ସତୀ ଚାଲିଛି, ସେଥିପାଇଁ କ'ଣ ପ୍ରତିକାର କରିବେ? ଅନେକ ପ୍ରକାର ପ୍ରତିକାର ଶନିଙ୍କ ପାଇଁ ଅଛି। ତ ଯେଉଁମାନେ ଆର୍ଥିକ ସ୍ତରରେ ଦୁର୍ବଳ ଅଛନ୍ତି ବା ଯେଉଁମାନଙ୍କର ବଡ଼ ବଡ଼ ପ୍ରତିକାର କରିବା ପାଇଁ ଆର୍ଥିକ ସକ୍ଷମ ନାହିଁ, ସେହିମାନଙ୍କ ପାଇଁ ଏହି ଛୋଟ ପ୍ରତିକାରଟିଏ ମୁଁ ନେଇ ଆସିଛି। ତ ଏ ପ୍ରତିକାରଟି କହିବା ପୂର୍ବରୁ ଯେଉଁମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣମାନଙ୍କ ମାଧ୍ୟମରେ ଅନ୍ୟ କେହି ଜଣେ ଉପକୃତ ହେଇପାରିବ। ଆସନ୍ତୁ ଜାଣିବା କ'ଣ ଶନିଙ୍କ ପାଇଁ ପ୍ରତିକାର ରହିଛି। ଅତି ସହଜ ଏବଂ ସରଳ। ବାରମ୍ବାର ଏହି ପ୍ରତିକାରଟି ପ୍ରୟୋଗ କରନ୍ତୁ, ଦେଖିବେ ଶନିଙ୍କର କୁପ୍ରଭାବରୁ ଆପଣ ରକ୍ଷା ପାଇବେ। ପ୍ରତିକାର କ'ଣ? ଯେକୌଣସି ଶନିବାର ଦିନ ଗୋଟେ ଷ୍ଟିଲର ପାତ୍ର ଆଣନ୍ତୁ। ଷ୍ଟିଲର ଗିନାଟିଏ ହେଉ ବା ଷ୍ଟିଲର ପ୍ଲେଟଟିଏ ହେଉ, ଯେକୌଣସି ଶନିବାର ଦିନ ଗୋଟେ ଷ୍ଟିଲର ପାତ୍ର ଆଣନ୍ତୁ ଏବଂ ସେହି ପାତ୍ରରେ ସୋରିଷ ତେଲ ରଖିଦିଅନ୍ତୁ। ସେହି ସୋରିଷ ତେଲରେ ନିଜର ମୁହଁକୁ ଦେଖନ୍ତୁ। ସେ ତେଲଟିକୁ ନେଇ ଯେକୌଣସି ଅରଖ ଗଛ ମୂଳରେ ଢାଳି ଦିଅନ୍ତୁ ଏବଂ ସେହି ପାତ୍ରଟିକୁ ସେହି ଗଛ ମୂଳରେ ପୋତି ଦେଇ ଆସନ୍ତୁ। ଏହି ପ୍ରୟୋଗଟି ଗୋଟେ ଶନିବାର, ଦୁଇଟି ଶନିବାର, ତିନୋଟି ଶନିବାର କରନ୍ତୁ। ଦେଖିବେ କିଞ୍ଚିତ ମାତ୍ରାରେ ଶନିଙ୍କର କୁପ୍ରଭାବ କଟିଯିବ। ଶନିଙ୍କ ପୀଡ଼ାରୁ ଆପଣମାନେ ରକ୍ଷା ପାଇବେ। ଇଏ ଥିଲା ଛୋଟ ପ୍ରତିକାରଟି, କିନ୍ତୁ ପ୍ରଭାବଶାଳୀ। ଏହି ପ୍ରତିକାର ଅନେକ ବ୍ୟକ୍ତି ପୂର୍ବରୁ ମଧ୍ୟ କରିଛନ୍ତି ଏବଂ ଶୁଭ ଫଳ ପାଇଛନ୍ତି। ତେବେ ଯଦି ପ୍ରତିକାରଟି ବୁଝି ନ ପାରିଥିବେ, ସ୍କ୍ରିନରେ ନମ୍ବର ଦିଆଯାଇଛି, ଯୋଗାଯୋଗ କରି ଆପଣମାନେ ସେ ପ୍ରତିକାରଟି ଆଉ ଥରେ ବୁଝିପାରିବେ। ଜାତକ ବିଚାର କରାଇବାର ଥାଏ କିମ୍ବା କୌଣସି ବାସ୍ତୁ ସମ୍ବନ୍ଧୀୟ କଥା ଜାଣିବାର ଥାଏ, ଯୋଗାଯୋଗ କରି ଆପଣଙ୍କର ସମସ୍ୟାର ସମାଧାନ ନେଇପାରିବେ। ଯେକୌଣସି ଗ୍ରହରତ୍ନ, ଜେମ୍ ଷ୍ଟୋନ୍, ଯେକୌଣସି ଗ୍ରହରତ୍ନ ହେଉ, ଏକମୁଖୀରୁ 14 ମୁଖୀ ପର୍ଯ୍ୟନ୍ତ ଅରିଜିନାଲ ରୁଦ୍ରାକ୍ଷ, ବିଭିନ୍ନ ପ୍ରକାର କବଚ ପାଇଁ ଆପଣମାନେ ଯୋଗାଯୋଗ କରିପାରିବେ। କୌଣସି ବୈଦିକ କର୍ମକାଣ୍ଡ, ବୈଦିକ ବ୍ରାହ୍ମଣ ଦ୍ୱାରା କରାଯାଉଥିବା ବୈଦିକ କର୍ମକାଣ୍ଡ, ଯାଗ ଯଜ୍ଞ ଆଦି, ମନ୍ଦିର ପ୍ରତିଷ୍ଠା ଆଦି କର୍ମ ପାଇଁ ମଧ୍ୟ ଯୋଗାଯୋଗ କରିପାରିବେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।